ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା ନିହାତି ଭାବରେ ପ୍ରାଚୀନ ଗୀତି କବିତା, ଯେଉଁଟା ଅଛି ପ୍ରାଚୀନ ଗୀତି କବିତା ଉପରେ ଆମେ ଆଲୋଚନା କରିବା। ଯେଉଁଟା ଅଛି ପ୍ରାଚୀନ ଗୀତି କବିତା ଗୁଡ଼ିକ ଆମେ ଆଲୋଚନା କରିବା, ସେଇ ମଧ୍ୟରୁ ଆଜି କିଛି ଆମେ ଆଲୋଚନା କରିବା କୋଇଲି ବିଷୟରେ। କୋଇଲି ବିଷୟରେ ସମସ୍ତେ ଜାଣିଛନ୍ତି, ଖାସ୍ କରି BA ଏବଂ MA ପ୍ରଥମ ସେମ୍ର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଯେଉଁଟା ହେଲା ପ୍ରଥମ ପ୍ରଶ୍ନ ଦେଇଛି ଦେଖନ୍ତୁ, କୋଇଲି କାହାକୁ କୁହାଯାଏ? କୋଇଲି କାହାକୁ କୁହାଯାଏ? ତାର ଉତ୍ତର ହେଇପାରିବ, ପ୍ରାଚୀନ କାଳରେ ଯେଉଁ କାବ୍ୟ କବିତା ସନ୍ଦେଶ ଦେବା ଛଳରେ କୋଇଲିକୁ ଲକ୍ଷ୍ୟ କରି ରଚନା କରାଯାଉଥିଲା, ତାକୁ ଆମେ କୋଇଲି କୁହାଯାଇଛି। ଭଲ ପ୍ରଶ୍ନଟା। କୋଇଲି କାହାକୁ କୁହାଯାଉଛି? ତାର ଉତ୍ତର ହେବ, ପ୍ରାଚୀନ କାଳରେ ଯେଉଁ କାବ୍ୟ କବିତା ସନ୍ଦେଶ ଦେବା ଛଳରେ କୋଇଲିକୁ ଲକ୍ଷ୍ୟ କରି ରଚନା କରାଯାଉଥିଲା, ତାକୁ ଆମେ କୋଇଲି ସାହିତ୍ୟ ବୋଲି କୁହାଯାଏ। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା 2 ନମ୍ବର ଦେଇଛି, ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ସାହିତ୍ୟ କ'ଣ, ଏହାର ରଚୟିତା କିଏ? ଯେଉଁଟା ହେଲା ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ସାହିତ୍ୟ କ'ଣ, ଏହାର ରଚୟିତା କ'ଣ ଏବଂ ଏହାର ରଚୟିତା କିଏ? ତାର ଉତ୍ତର ହେଇପାରିବ କେଶବ କୋଇଲି ହେଇପାରିବ ଏବଂ ଯେଉଁଠି ରଚୟିତା ହେଉଛନ୍ତି ମାର୍କଣ୍ଡ ଦାସ। ତାପରେ 3 ନମ୍ବର ପ୍ରଶ୍ନ ହେଲା, କେଶବ କୋଇଲିର ସଂଗ୍ରାହକ କିଏ? ତାର ଉତ୍ତର ହେଇପାରିବ ବିଜୟ ଚନ୍ଦ୍ର ମଜୁମଦାର। କେଶବ କୋଇଲିର ସଂଗ୍ରାହକ କିଏ? ତାର ଉତ୍ତର ହେଇପାରିବ ବିଜୟ ଚନ୍ଦ୍ର ମଜୁମଦାର। ତାପରେ ଦେଖନ୍ତୁ ନିହାତି ଭାବରେ 4 ନମ୍ବର ପ୍ରଶ୍ନ, କେଶବ କୋଇଲି କେଉଁ ରୀତି ବା ଛାନ୍ଦରେ ରଚିତ ଅଛି? କେଶବ କୋଇଲି କେଉଁ ରୀତି ବା ଛାନ୍ଦରେ ରଚିତ ଅଛି? ତାର ଉତ୍ତର ହେଇପାରିବ ଚଉତିଶା ରୀତି ବା ଛାନ୍ଦରେ ରଚିତ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ ଯେଉଁଟା ଦେଇଛି ଆମେ କହିପାରିବା ଅଛି 5, କେଶବ କୋଇଲିର ଓ ଏବଂ ନିୟ ଗୀତଟି କେଉଁ ଅକ୍ଷରରେ ରଚିତ ଅଛି? ତାର ଉତ୍ତର ହେବ ନ ହେବ। ହେଲା, କେଶବ କୋଇଲି ଓ ଏବଂ ନିୟ ଗୀତଟି କେଉଁ ଅକ୍ଷରରେ ରଚିତ ଅଛି? ତାର ଉତ୍ତର ହେବ ନ ହେବ। ତାପରେ ଯେଉଁଟା 6 ନମ୍ବର ପ୍ରଶ୍ନ ହେଲା, ଶ୍ରୀକୃଷ୍ଣଙ୍କ ମଥୁରା ଗମନ ପରେ ଯଶୋଦାଙ୍କ ମାତୃ ହୃଦୟ କରୁଣ ବିଳାପ କେଉଁ କୋଇଲିରେ ବର୍ଣ୍ଣିତ ଅଛି? ସେଇଟା ହେବ କେଶବ କୋଇଲି ହେବ। ଯଦି ଆମେ 6 ନମ୍ବର ଯେଉଁଟା ଯାଇକି ପ୍ରଶ୍ନ କରିଛି, ଶ୍ରୀକୃଷ୍ଣଙ୍କ ମଥୁରା ଗମନ ପରେ ଯଶୋଦାଙ୍କ ମାତୃ ହୃଦୟ କରୁଣା ବା କରୁଣ ବିଳାପ କେଉଁ କୋଇଲିରେ ବର୍ଣ୍ଣିତ ଅଛି? ସେଇଟା ହେବ କେଶବ କୋଇଲି ହେଇପାରିବ। ତାପରେ 7 ଯେଉଁଟା ହେଲା, କୋଇଲି କେଶବ ଯେ ମଥୁରକୁ ଗଲା, କାହା ବଳ ଗଲା, ପୁତ୍ର ବାହୁଡ଼ି ନହିଲା ଲୋ କୋଇଲି, କେଉଁଥିରୁ ଆସିଅଛି? ଏଇ ପନ୍ତିଟା କେଶବ କୋଇଲିରୁ ଆଣିତ ଅଛି। ଯେଉଁଟା ହେଲା କୋଇଲି କେଶବ ଯେ ଗଲା ମଥୁର ଗଳା, କାହିଁ ବଳେ ଗଲା ପୁତ୍ର ବାହୁଡ଼ି ନହିଲା ଲୋ କୋଇଲି, କେଉଁଥିରୁ ଆସିଛି? କେଶବ କୋଇଲିରୁ ଯାକି ଆନିତ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା 8, କାନ୍ତ କୋଇଲି ରଚୟିତା କିଏ? ବଳରାମ ଦାସ। କାନ୍ତ କୋଇଲି ରଚନା କିଏ ବା କାନ୍ତ କୋଇଲିର ରଚୟିତା ହେଉଛନ୍ତି ବଳରାମ ଦାସ ହେଇପାରିବ। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ଯେଉଁଟା ଦେଇଛି ଦେଖନ୍ତୁ, ଆମେ ଯାକି ଆଲୋଚନା କରିପାରିବ। ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା ପ୍ରଶ୍ନ ନମ୍ବର 9, କାନ୍ତ କୋଇଲିରେ କ'ଣ ବନ୍ଦନା ହୋଇଅଛି? କାନ୍ତ କୋଇଲିରେ କ'ଣ ବନ୍ଦନା ଅଛି? ଅଶୋକଙ୍କ ବନରେ ସୀତାଙ୍କ ଶୋକ। କାନ୍ତ କୋଇଲିରେ କ'ଣ ବନ୍ଦନା ଅଛି? ଅଶୋକଙ୍କ ବନରେ ସୀତାଙ୍କ ଶୋକ। ତାପରେ 10 ନମ୍ବର ହେଲା, କୋଇଲି କାନ୍ତ ମୋର ଗଳା ମୃଗ ମାରି କେଉଁଥିରୁ ଆସିଅଛି? କାନ୍ତ କୋଇଲିରୁ ଆସିଅଛି। କୋଇଲି କାନ୍ତ ମୋର ଗଳେ ମୃଗ ମାରି କେଉଁଥିରୁ ଆସିଅଛି? ସେଇଟା ହେବ କାନ୍ତ କୋଇଲିରୁ ଆସିଅଛି। ତାପରେ ଯେଉଁଟା ଅଛି 11, କୋଇଲି ଲୋ କହ ମୋତେ କୁଶୁଳ ବାରଣ, କାହିଁରେ ସେ ଅଛନ୍ତି କାହିଁରେ ଅଛନ୍ତି ରାମ ବା ଲକ୍ଷ୍ମଣ ସୀତା, ଏହା କେଉଁଥିରୁ ଆନିତ ଅଛି? ଯେଉଁଟା ହେବ ଶ୍ରୀରାମ କୋଇଲିରୁ ଆନିତ ଅଛି। କୋଇଲି ଲୋ କହ ମୋତେ କୁଶଳ ବାରଣ, କାହିଁ ସେ ଅଛନ୍ତି ରାମ ଲକ୍ଷ୍ମଣ ସୀତା, ଏଇଟା ହେବ ଶ୍ରୀରାମ କୋଇଲି ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ଦେଇଛି ଆମେ 12 ନମ୍ବର, କୋଇଲି ଲୋ ମଗୁ ବା କୋଇଲି ଲୋ ମଗୁଶିରରେ ଆଦ୍ୟ ଗୁରୁବାର ପଡ଼ି ଯେ ବାଣ୍ଟନ୍ତି ଲକ୍ଷ୍ମୀ ଦୁଆର ଦୁଆର ଲେଶ କେଉଁଥିରୁ ଆସିଅଛି? ବାରମାସୀ କୋଇଲିରୁ ଆସିଅଛି। ଯେଉଁଟା ପ୍ରଶ୍ନ ହେଲା, କୋଇଲି ଲୋ ମଗୁଶିରେ ଆଦ୍ୟ ଗୁରୁବାରରେ ପଡ଼ି ଯେ ବାଣ୍ଟନ୍ତି ଲକ୍ଷ୍ମୀ ଦୁଆର ଦୁଆର ଲେଶ କେଉଁଥିରୁ ଆନିତ ଅଛି? ବାରମାସୀ କୋଇଲିରୁ ଆନିତ ଅଛି। ତାପରେ 13 ନମ୍ବର ହେଲା, ବାରମାସୀ କୋଇଲି କେଉଁ ମାସରୁ ଆରମ୍ଭ ହୋଇଥିଲା? ବାରମାସୀ କୋଇଲି କେଉଁ ମାସରୁ ଆରମ୍ଭ ହୋଇଥିଲା? ମାର୍ଗଶିର ମାସରୁ ଆରମ୍ଭ ହୋଇଥିଲା। ତାପରେ ଯେଉଁଟା ଅଛି 14 ହେଲା, ବାରମାସୀ କୋଇଲିର ରଚୟିତା କିଏ? ତାର ଉତ୍ତର ହେଇପାରିବ ଶଙ୍କର ଦାସ। ବାରମାସୀ କୋଇଲି ରଚୟିତା ହେଉଛନ୍ତି ଶଙ୍କର ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯାଇପାରିବା। ଦେଖନ୍ତୁ, ଯାହାକି ଦେଇଛି ଆମେ ଯେଉଁଠି ଆଲୋଚନା କରିପାରିବ। 15, ଯେଉଁଟା ଜ୍ଞାନୋଦୟ କୋଇଲିର କେଉଁ ବିଷୟରେ ବର୍ଣ୍ଣିତ ଅଛି? ତାର ଉତ୍ତର ହେଇପାରିବ ଷଡ଼ଚକ୍ର ଭେଦ ଓ ଜୀବନ ପରମତତ୍ତ୍ୱ ଉପରେ ଆଧାରିତ ଅଛି। ତାପରେ ଯେଉଁ 16 ନମ୍ବର ହେଲା, ଯେଉଁଟା ଜ୍ଞାନୋଦୟ କୋଇଲିର ରଚୟିତା କିଏ? ତାର ଉତ୍ତର ହେଇପାରିବ ଲୋକନାଥ ଦ୍ୱିଜ ବା ନାଥିଆ। ଲୋକନାଥ ଦ୍ୱିଜ ବା ନାଥିଆ ହେଇପାରିବ। ତାପରେ ଯେଉଁଟା ଅଛି 17 ନମ୍ବର, ଯଶୋଦା କୋଇଲିର ରଚୟିତା କିଏ? ତାର ଉତ୍ତର ହେଇପାରିବ ଦନାଇ ଦାସ। କୃଷ୍ଣଙ୍କ ବନଗମନରେ ଯଶୋଦାଙ୍କର ଭାବନା ଉପରେ ଆଧାରିତ କୋଇଲି ସାହିତ୍ୟକୁ ଆମେ ଯଶୋଦା କୋଇଲି ରଚୟିତା ହେଉଛନ୍ତି ଦନାଇ ଦାସ, ଯେ କୃଷ୍ଣଙ୍କର ବନ ଗମନରେ ଯଶୋଦାଙ୍କର ଭାବନା ପ୍ରତି ଥିବା ବିଷୟରେ ଉଲ୍ଲେଖ କରାଯାଇଛି। ତାପରେ 18 ହେଲା, ବାଳବୋଧ କୋଇଲି ରଚୟିତା କିଏ? ତାର ଉତ୍ତର ହେଇପାରିବ ଅଗଣିତ ନାୟକ। ଯେଉଁ ସମୟରେ କୃଷ୍ଣଙ୍କ ମଥୁରା ଗମନରେ ଯଶୋଦାଙ୍କ ବା କୃଷ୍ଣଙ୍କ ମଥୁରା ଗମନରେ, ଯୋଉଟା କୃଷ୍ଣଙ୍କ ମଥୁରା ଗମନରେ ଯଶୋଦାଙ୍କ ଶ୍ଲୋକ ବା ଶୋକ ଉପରେ ଆଧାରିତ। ତାପରେ 19 ହେଲା, କମଳମୁଖୀ କୋଇଲିର ରଚୟିତା କିଏ? କମଳମୁଖୀ କୋଇଲିର ରଚୟିତା କିଏ? ତାର ଉତ୍ତର ହେଇପାରିବ ସଦାନନ୍ଦ ବ୍ରହ୍ମା, ରାଧାଙ୍କ ଶୋକ। କମଳମୁଖୀ କୋଇଲି ରଚୟିତା କିଏ? ଯୋଉଠି ସଦାନନ୍ଦ ବ୍ରହ୍ମା, ରାଧାଙ୍କର ଶୋକ ହେଇପାରିବ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆମେ ଆରମ୍ଭ ଯେଉଁଠି ଜାଣିବା ଆମେ 20, କେଉଁ କୋଇଲି ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଉକ୍ତି ଓ ପ୍ରତ୍ୟୁକ୍ତିରେ ଛଳରେ ରଚିତ ଅଛି? ଅର୍ଥ କୋଇଲି ହେବ ସେଟା। ତାପରେ 21 ହେଲା, ଅର୍ଥ କୋଇଲି କେଉଁ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା ହେବ? ସେଇଟା ହେବ କେଶବ କୋଇଲିର ହେବ। ତାପରେ ଯେଉଁଟା ଅଛି 22 ନମ୍ବର ହେଲା, ଅର୍ଥ କୋଇଲି ରଚୟିତା କିଏ? ତାର ଉତ୍ତର ହେଇପାରିବ ଜଗନ୍ନାଥ ଦାସ ହେଇପାରିବ। ତାହେଲେ ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯେଉଁଟାକି ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ଆଲୋଚନା ଯାହା ବି ଦେଇଛି ଦେଖନ୍ତୁ, ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ ଏଇ ଜାଗାରେ, ମୁଁ ଆଗରୁ କହିଦେଉଛି। ଦେଖନ୍ତୁ, 23 ନମ୍ବର ହେଲା, ଦୀନବନ୍ଧୁ କୋଇଲିର ରଚୟିତା କିଏ? ତାର ଉତ୍ତର ହେଇପାରିବ ସୁଲକ୍ଷଣା ପଟ୍ଟନାୟକ। ଯେଉଁଟା ଅଛି 4 24, ଦୀନବନ୍ଧୁ କୋଇଲି କାହାର ବିଯୋଗର କଥା ବର୍ଣ୍ଣିତ କରିଛନ୍ତି? ଢେଙ୍କାନାଳର ରାଜା ଦୀନବନ୍ଧୁଙ୍କର କଥା, ବିଯୋଗ କଥାରେ ବର୍ଣ୍ଣିତ କରିଛନ୍ତି। 25 ହେଲା, ସୁନାପୁଅ କୋଇଲିର ରଚୟିତା କିଏ? ତାର ଉତ୍ତର ହେଇପାରିବ ବେଣୁଧର ପଟ୍ଟନାୟକ। ଅପହୃତ ସନ୍ତାନ ପାଇଁ ଜନନୀର ଶୋକ ଉପରେ ସେ ଗୀତି ସାହିତ୍ୟ ରଚନା କରିଛନ୍ତି। 24 ହେଲା, ମନ୍ଦୋଦରୀର କୋଇଲି ରଚୟିତା କିଏ? ସେଇଟା ହେବ ଜଗତେଶ୍ୱର ଭଞ୍ଜ, ଯିଏକି ରାବଣଙ୍କର ମୃତ୍ୟୁ ଉପରେ ଆଧାରିତ ସେ ମନ୍ଦୋଦରୀର କୋଇଲି ଉପରେ ଲେଖିଛନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ଯେଉଁଟା ଅଛି 27, ଯେଉଁଟା ଅଛି ହେଲା, ଯେଉଁଟା ହେଲା ତ 27, ଯେଉଁଟା ଅଛି ମନ୍ଦ କୋଇଲି, ମନ୍ଦ କୋଇଲି ରଚୟିତା କିଏ? ତାର ଉତ୍ତର ହେଇପାରିବ ଫକୀର ମହାନ୍ତି। ଯେଉଁଟା ଦେଇଛି 28 ନମ୍ବର ହେଲା, 16ଟି ସ୍ୱରବର୍ଣ୍ଣରେ ଆଧାରିତ ଷୋଡ଼ଶାର ନିୟମ କେଉଁ କୋଇଲି ରଚିତ ଅଛି? ମନ୍ଦ କୋଇଲିରେ ଯାଇକି ରଚିତ ଅଛି। ତାହେଲେ ନିହାତି ଭାବରେ ଯେଉଁଟାକି ଆଜି ଆମେ ଆଲୋଚନା କଲା, ବିସ୍ତୃତ ଭାବରେ ଆମେ ଆଲୋଚନା କଲା ହେଲା। ତାପରେ ଆମେ ନେକ୍ସଟ ଆମେ ଚଉତିଶା ଉପରେ ଆଲୋଚନା କରିବା ଆଗାମୀ କ୍ଲାସ୍ରେ। ନିହାତି ଭାବରେ ଏ ଜାଗାରେ ପିଲାମାନେ ଉପକୃତ ହୋଇପାରିବେ। ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ, ବିଷୟବସ୍ତୁ ଜାଣିବାକୁ ପାଇପାରିବେ। ଧନ୍ୟବାଦ।
MOD 1, MOD 1ର ଅଛି ନା MOD 2ରେ ଅଛି? MOD 2,